ଦେଖ, ଯଦି ଘରେ ଗୋଟେ କୌଣସି ଛୁଆଟେ ବି ଗଣ୍ଡମୂଳରେ ଅଛି, ଗଣ୍ଡମୂଳରେ ଜନ୍ମ ହେଇଛି, କିମ୍ବା ସ୍ତ୍ରୀଟା ଗଣ୍ଡମୂଳ କିମ୍ବା ପୁରୁଷଟା ଗଣ୍ଡମୂଳ, କେହି ବି ଗଣ୍ଡମୂଳ ଥାଉନ୍, ଗଣ୍ଡମୂଳର ନୈସର୍ଗିକ ଗୁଣଧର୍ମ ସ୍ୱଭାବ ହେଲା ଯେ ସେ ଲୋକକୁ ଏନର୍ଜି, ଶକ୍ତି, ତାକତ ଯେକୌଣସି ରୂପରେ, ଧନ, ବାଣୀ, ଯେକୌଣସି ତାକତ, ଆର୍ଥିକ, ପ୍ୟାଟର୍ନାଲ ପ୍ରପର୍ଟି, ଏନିଥିଙ୍ଗ ତାର ଜୀବନରେ ସହଜେ ମାନେ ଭୋଗ କରି ନାଇପାରେ। ମିଳିବ, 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 ହଠାତ୍ ସବୁ ଡେଷ୍ଟ୍ରୟ ହେଇଯିବ। ଯେଉଁଟା କହୁଛନ୍ତି ନା, ଆମର ଘର ଖଣ୍ଡେ ଥାଇକିନା ଘର ନାଇଁ ନା, ଜମି ଥାଇକିନା ଜମି ନାଇଁ ନା, ଆମେ ଯାଯାବର ବୁଲୁଛୁଁ। ଏଗୁଡ଼ା କ'ଣଟା? ଏ କଥାଟା ମାନେଟା କ'ଣ ବୁଝି ହେଉଛି ନା ନାଇଁ? ଗଣ୍ଡମୂଳରେ ଜନ୍ମ ମାନେ ସେ ଲୋକର ଆଭାମଣ୍ଡଳୀୟ ଶକ୍ତିରେ ଲିକେଜ୍, ହୋଲ୍, କଣା, ଡେଷ୍ଟ୍ରୟ ହେଉଛି। ଯୋଗକ୍ଷେମ ମାହାମ୍ୟହମ୍, ଧାରଣ କରବାର କ୍ଷମତା ଆଉ ଶକ୍ତିଟା ନାଇଁ ନା। ଜମି ଅଛି କିନ୍ତୁ ନାଇଁ ନା, ଘର ଅଛି କିନ୍ତୁ ନାଇଁ ନା, କାମ କରୁଛୁ କିନ୍ତୁ ପଇସା ନାଇଁ ହେବାର, ଆସୁଛି 100 ଟଙ୍କା, ଖର୍ଚ୍ଚ ହେଉଛି 200 ଟଙ୍କା। ଏଇଟା ହେଉଛି। ଆଉ ସେଥିପାଇଁ ମୁଇଁ ହେତ୍କି ଆଗରୁ କି କହିଲି, ବାବୁ, ସବୁ କାମ ଗୋଟେ ଆଡ଼େ, ଆଗେ ଲୋକଟାର ଗଣ୍ଡମୂଳ ଶାନ୍ତିଟା କରେଇ ଦେ। କି ପାଇଁ କହିଲି? ମୁଇଁ ତ ବାକି ବହୁତ କଥା କହିପାରିଥିତି। ବାକି ସେ ଚତୁର୍ଥ ସ୍ଥାନରେ ରାହୁ ଶୁକ୍ର, କିଛି ଅସୁବିଧା ନାହିଁ, ଠିକ୍ ଅଛି। ରାହୁ ବମ୍ବମୟୀକି ଦିଏ, କିନ୍ତୁ ନିଜର ସ୍ଥାନରୁ ଦୂରକୁ କରିଦିଏ, ତ ଘର ଦ୍ୱାର ଜମି ବାଡ଼ି ଛାଡ଼ିକି ଟିକେ ଭଗେଇଦେଲା, କିଛି ଅସୁବିଧା ନାହିଁ। କିନ୍ତୁ ମାଲିକାନା ସତ୍ତ୍ୱଟା ବି ତ ଦେବ ନା। ଯଦି କନ୍ୟା ଲଗ୍ନ କନ୍ୟା ରାଶି ହେଲା, ଅଷ୍ଟମାଧିପତି ହେଲା ମଙ୍ଗଳ, ମଙ୍ଗଳ ସ୍ୱଗୃହୀ ରହିଲା, ତ 100% ପେଟର୍ନାଲ ପ୍ରପର୍ଟି ମିଳିବ, ଅସୁବିଧା କିଛି ନାହିଁ ନା ସେଠି।
ସ୍ୱଘରେ।
ଠିକ୍ ଅଛି, ଓକେ। ଯଦି ନାଇଁ ମିଳିଲା, ତାର ମାନେ ଫଲ୍ଟଟା କେଉଁଠି ରହିଲା? ଏଇ ଯେଉଁ ଘରେ ଜଣେ ଯଦି ଗଣ୍ଡମୂଳରେ ରହିଲା, ତାହେଲେ ସେ ସମସ୍ତଙ୍କୁ ବାଧକ କରବ। ଆଉ ବାଇଚାନ୍ସ ଯଦି ତାର ଭିତରେ ଯଦି ସେ ସମୟରେ ଯଦି ଶନି ମହାଦଶାଟେ ଇନ୍ କରିଯାଏ କାହାରି କି ସାଢ଼େ ସାତି ଖଣ୍ଡ ମେଷ ରାଶିର ପଶବ, 7.5 ବର୍ଷ ଘରେ ଜଣକୁ ସାଢ଼େ ସାତି ଲାଗିଗଲା, ତାହେଲେ ତ ଆଚ୍ଛା ଆଚ୍ଛା କାମ ବନ୍ଦ ହେଇଯିବ। ଏବେ ଛୁଆ ମେଷ ରାଶିରେ ସିଏ ପରୀକ୍ଷା ଦେବ, ଦେଖିବ ମେଟ୍ରିକରେ କେମିତି ଅବସ୍ଥା କର, ଯେତେ ଭଲ ପାଠ ପଢ଼ୁଥାଉ, ସାଢ଼େ ସାତି ଲାଗିଗଲା ମାନେ। ହାଲାକି ଛୁଆମାନଙ୍କୁ ଶନି ବହୁତ କଷ୍ଟ ନାଇଁ ଦିଏ, ଛୁଆମାନଙ୍କୁ ମାଫ କରିଦିଏ, କିନ୍ତୁ ମୋର ଜୀବନର ଅନୁଭବ ଅଛି। ମୁଇଁ ଯେତେବେଳେ ସାଢ଼େ ସାତି ମୋର ଚାଲିଥାଏ, ସେତେବେଳକୁ ମୋର ଭରଖରିଆ ଇଆଡ଼େ ମେଟ୍ରିକ୍, ସିଆଡ଼େ +2 ପର୍ଯ୍ୟନ୍ତ ମାଡ଼। ପାଠ ସବୁ ମୋର ଭଳିଆ ପିଲା ମାନେ ପ୍ରଚଣ୍ଡ ପଢ଼ିକି ଯାଇଥିବି, ପରୀକ୍ଷାରେ ଆଉ ମାଇଣ୍ଡ ସପୋର୍ଟ ନାଇଁ କରେ, ଲେଖିବି କିଟା ଆଉ କ'ଣ କରିବି ବୁଝି ହିଁ ନାଇଁ ପାରେ, ଦିମାଗ ଭେଜା କାମ ନାଇଁ କରେ। ମାନେ ମୋର ସମୟରେ I was very scholar, but ସାଢ଼େ ସାତି ଲାଗିଗଲା, ମୁଁ ଜାଣିଛେ ମୋର ସେ ସମୟରେ ମୁଁ କାନ୍ଦେ ଭୋ ଭୋ ହେଇକିନା, ମୁଁ କାହିଁ ନାଇଁ ହେବାର ବୁଝି ନାଇଁ ପାରେ। ମାନେ ଦିନ ରାତି ଏକ କରିକି ପାଠ ପଢ଼ିଥିବି, କିନ୍ତୁ ପେନ୍ଟା ଆଉ କଲମଟା ଯେତେବେଳେ ପରୀକ୍ଷା ଖାତାରେ ବସିକି ଧରିବି, ସେତେବେଳେ ଅମକା ଗଣିତକୁ ସିଆଡ଼େ, ତାର ଗଣିତକୁ ସିଆଡ଼େ, ତାର ପାଠକୁ ଇଆଡ଼େ କରିକି ବସି ଦେଇଥିବି। ମୋତେ ଲାଷ୍ଟରେ ମୋର ମାଷ୍ଟର ଆସିକି ବୁଝେଇଲା, କହିଲା ଚିନ୍ତା ନାଇଁ କର, ଫିର୍ ବି ମୋତେ ଫେଲ୍ କରାଇଦେଲା ସାଢ଼େ ସାତି ବେଳକୁ।
ଫେଲ୍ ଗଲା?
ହଁ, ତାପରେ ଫେର୍ ଆଉ ଥରେ ସପ୍ଲିମେଣ୍ଟାରୀ ଦେଲି, ପାସ୍ ହେଲି।
ମୋର ଭଳିଆ।
ହଁ, ସାଢ଼େ ସାତି ଟାଇମ୍ରେ ପରୀକ୍ଷା ଲେଖବାଟା ମେଷ ରାଶିର, ମୀନ ରାଶିର ଯଦି ୟାଙ୍କ, ଆଚ୍ଛା କେହି ଜାଣେ, ଯଦି ସେ ସମୟରେ ଯଦି କିଏ ଗୋଟେ ତାର ରେମେଡ଼ିଟା କରିଦେଇଥିତା, କିଛିଟା ରକ୍ଷା ମିଳିଥିତା। କିନ୍ତୁ ବ୍ରାହ୍ମଣ ଘରେ ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ପାପ କାହାକୁ ଲାଗିବ? ତ ଆମର ଘରେ ହେବେ ଶନି କିଛି ନାଇଁ କରେ, କିଛି ନାଇଁ କରେ ହେଲେ ମୋର ଏମିତି କାହିଁ ଫଟଉଛି? ତ ମୋର ନିଜର ଜୀବନର ଅନୁଭବଟା ମୁଇଁ କେମିତି ନାଇଁ କହିବି? ତ ଆଚ୍ଛା ଆଚ୍ଛା ପଢ଼ାକୁ ପିଲାମାନେ ଏ ସମୟରେ ତାଙ୍କୁ ଯଦି ଭଲେ ହନୁମାନ କବଚ ବି ଦେଇଦିଅ, କାମି ତାର ଗୋଟେ ବର୍ଷଟା ବଞ୍ଚିଯିବ। କିଛି ନାଇଁ କରିପାରୁଛ ଯଦି, ସର୍ବନିମ୍ନ ଟ୍ରିଟମେଣ୍ଟଟା ପିପଳ ଗଛ, ଅଶ୍ୱତ୍ଥ ଗଛ, ଆଉ ଏଇ ଯେଉଁ ଏଟା ଧଳା ଅର୍ଖ, ଆଉ ତିନିଟା ଚେରକୁ ବାନ୍ଧିକିନା, ଯଦି ପଇସା ଅଛି ତ ହନୁମାନ କବଚ, କାହିଁକିନା ହନୁମାନ କବଚଟେ 10, 25, 30 ହଜାରର ଖର୍ଚ୍ଚ ଅଟେ ବନେଇବା ଲାଗି। ଆଉ କେଉଁଠି ତ ଦୋକାନରେ ମିଳିବାର ନାହିଁ ଯେ ଆଣିକି ଖାପିଦେବ, ତାର ନାଁରେ କରିକି କରିବାକୁ ପଡ଼ିବ। ଏତେ ପଇସା ଯଦି ଖର୍ଚ୍ଚ ନାଇଁ କରିପାରବାର ବି, ତ ଚାଲ 100% କାମ ନାଇଁ ଦେବ, 10% କାମ ଦେବ। ଆଠ ପ୍ରକାର ଜଡ଼ିବୁଟିକୁ ତାବିଜରେ ଭରିକି ବି ପିନ୍ଧେଇ ଦିଅ, କିଛିଟା ବାଲାନ୍ସ କରିବ। ଆହୁରି ଗରିବ ଲୋକ ପଇସା ନାଇଁନି ତ ଡଙ୍ଗା ଛତୁ ଖଣ୍ଡେ ଆଣିକି ପିନ୍ଧେଇ ଦିଅ। ସେଟା ବି ଯଦି ନାଇଁ ହେଇପାରୁଛି, ତାହେଲେ ଶମି ଗଛ ପୁଷ୍ୟା ନକ୍ଷତ୍ରରେ କଲେକ୍ସନ୍ କରିକିନା ଆଉ ଧଳା ଇଏଟା ଖଣ୍ଡେ ବି ବାନ୍ଧି ଦିଅ। ତ ଏସବୁ ରେମେଡ଼ି ଯଦି ଛୁଆକୁ ନାଇଁ ଦିଆଗଲା, ତାହେଲେ ସେ ଛୁଆକୁ ଆମେ କେମିତି ଆଶା କରିବା ଯେ ଇଏ କିଛି ଗୋଟେ ଭଲ କ୍ଲିକ୍ କାମଟେ କରିବ?
ତାର ତ ବର୍ଷଟା ତୁମେ ବର୍ବାଦ, 7.5 ବର୍ଷ ଏখানে ତାର 9, 10, 11, +2, +3, up to +3 ପର୍ଯ୍ୟନ୍ତ 7.5 ବର୍ଷ ଟାଣବ। ସେଇ ସମୟରେ 7.5 ଲାଗୁଛି କେଉଁଠି? ଫେର ମେଷ ରାଶି, ଶନି ତ ତାର ବୋପାକୁ ଛାଡ଼େ ନାହିଁ, ମେଷ ରାଶିକୁ କେଉଁଠୁ ଛାଡ଼ିଦେବ? ତ କେଉଁଠୁ ରେଜଲ୍ଟଟା ଭଲ ହେଇଯିବ? You need the remedy. ଆଉ ତମେ କହିବ ଆମେ ତ ବ୍ରାହ୍ମଣ, ଆମକୁ ଶନି କି କରବ? ଶନି ଘିଚିକି ଦେବ ଯେତେବେଳେ ବୁଝିଯିବ। ତ ତମେ ଏଇ ସମୟରେ ଛୁଆ ବର୍ବାଦ ହୁଅନି।
ହଁ ପରା।
ଆଉ କିଛି ନାହିଁ। କିଛିଟାକ ବତେଇଦେଲି ନା, ସାମାନ୍ୟ ସାମାନ୍ୟ ରେମେଡି ଗୁଡ଼ାକ। ହଁ, କିନ୍ତୁ ତମେ ଧ୍ୟାନ ଦେବ ସବୁବେଳେ ପୁଷ୍ୟା ନକ୍ଷତ୍ରକୁ ଧରିଥିବ। ପୁଷ୍ୟା ନକ୍ଷତ୍ରରେ ହିଁ ଏସବୁ ରେମେଡି ଗୁଡ଼ାକ କରବ, ଖଟ ଖଟ ବାଜିବ।
ତାକୁ ଦେଇଛି, ପିନ୍ଧିଛି ଗୋଟେ।
ଠିକ୍ ଅଛି। ଆଉ ତାର ସାଙ୍ଗେ ହନୁମାନ ଚାଳିଶାଟା ନିହାତି କରାଇବ। ଆଉ ଯଦି 7.5 ଲାଗଲା, ଦେଖିଦେବ ଯେ ମହାଦଶାଟା କ'ଣ ଚାଲିଛି। ମହାଦଶା କି ଚାଲିଛି?
ମହାଦଶା ଗୋଟେ ଗୋଟେ ଚାଲିଥିଲା।
ଏ ଦେଖି ଗୋଟେ ଚାଲିଥିଲା, ବୁଆ ଜାଣି ନାହିଁ ପୁଅର କି ମହାଦଶା ଚାଲିଛି। ସେ ଜ୍ୟୋତିଷ ହେଲେ ଏମିତି ଜ୍ୟୋତିଷମାନଙ୍କୁ କି କରାଯିବ?
କିଏ କରିବ ନାଇଁ?
ଠିକ୍ ଅଛି। ମୁଇଁ ମୋର ଛୁଆର କି ଦଶା ଚାଲିଛି ମୁଁ ଯଦି ନାଇଁ ଜାଣିଲି, ମୁଇଁ କି ଜ୍ୟୋତିଷ?
ଶୁକ୍ର ଚାଲିଥିଲା।
ହେଲେ ଶୁକ୍ର ଚାଲିଛି, ଶନି 7.5 ହେଲେ ତାକୁ ବ୍ଲକ୍ କରିଦେବ। ଆଉ ଶନିକୁ ଶନି ଚାଲିଛି ହେଲେ 100% ଶନି ମେଳା ଲାଗିଯିବ। 8ଟା ଶନି ମେଳା ତାର ନାଁରେ କରେଇଦେବ।
8ଟା ଶନି?
ହଁ।
ଏଇ ବାବୁ ନା?
ହଁ।
ହଁ।
ଯଦି ବ୍ରାହ୍ମଣ ନାଇଁ ମିଳିଲେ ନିଜେ ବି କରିପାରିବ, କିଛି ଏମିତି ଜରୁରୀ ନାହିଁ।
ନାଇଁ ମିଳିବେ, ଆମର ତ ଘରେ ଅଛନ୍।
ହଁ, ଯଦି ଅଛନ୍ ତ
ଆପଣଙ୍କୁ ତ ଆମେ ଫୋନ କରିଦେବୁ ନା।
ତ ଶନି ମେଳାଟା ନିହାତି ଭାବରେ 8ଟା 9ଟା ଶନିବାର କରିଦେଇକି ସେ ଦୀପଟା ନେଇକିନା ତାକୁ ଦେଖେଇକିନା ବଳେଇ ଦେବ ଜଡ଼ି ଗଛ ମୂଳେ। ଆଉ ଯେତେବେଳକୁ ଶନି ଅମାବାସ୍ୟାଟା ପଡ଼ିବ ଏଇ 7 ବର୍ଷ ଭିତରେ, ସେ ସମୟରେ ନେଇକି ପିପଳ ଗଛ ମୂଳେ ଛାଡ଼ିଦେବ। 108 ରାଉଣ୍ଡ ବୁଲାବୁଲି କରେଇ ଦେଇକିନା ଟାପୁଡ଼ି ଟାମୁଡ଼ିକିନା ଧର କହିବ ତାକୁ। ସେ ତାର ପାଠ କି ପାଠ କି ସେଟା ସବୁ ଠିକ୍ ହେଇଯିବ।
ହେଲେ ଏଇଟା କେବେ କରିବାକୁ ପଡ଼ିବ?
ଏ ବୁଆ, ଏଇଟା ଆଉ 3 ମାସ ପରେ ମେଷ ରାଶିର ଆରମ୍ଭ ହେଇଯିବ 7.5। ଯଦି ପ୍ରିଲିମିନାରୀ ତ ସିଂହବାଲାଙ୍କୁ ପିଟି ଦେଲା ନା, ଅପରେସନ୍, ସିଂହ ରାଶିର ଅପରେସନ୍ ହେଇଗଲା କହିଲ ନା।
ତାର ଶୁକ୍ର
ଆଉ ଦୁଇଟା ଆମର ସିଂହ ରାଶି ଜେଲ୍ ଗଲେ ନା ଅଲରେଡ଼ି, ଯୋଡ଼େ ସିଂହ ରାଶି ଜେଲ୍ ଗଲେ ନା ବ୍ଲାକମେଲ୍ କେସ୍ରେ। ତ ଏখানে ତ ସେ ନାଟ ହେବ। ହେଲେ ମେଷ ରାଶିର ବି ସେମିତି ପ୍ରିଲିମିନାରୀ ଏଫେକ୍ଟ ଆରମ୍ଭ ହେଇସାରିଛି। ତ 7.5 ଷ୍ଟାର୍ଟ ହେଲେ କରାଇବ।
ଚନ୍ଦ୍ରରେ ତାର ଇଏ।